ମୋ ନାଁଟା ଶିବାନନ୍ଦ ମିଶ୍ର। ମୁଁ ଭୁବନେଶ୍ୱରରେ ଆମର ଆଦିମାତା କଲୋନୀ ଗୋଟେ ଅଛି, ସେଇଠି ମୁଁ ରହେ।
ଆପଣ ବାବାଙ୍କୁ କେବେଠାରୁ ଜାଣିଛନ୍ତି?
ବାବାଙ୍କୁ ତ ବହୁତ ଦିନଠୁ ଜାଣିଛୁ, କିନ୍ତୁ ପ୍ରଥମ ଥର ପାଇଁ ଏଇଟା ଗୋଟେ ସୁଯୋଗ ପାଇଲୁ। ଆମେ ବାବାଙ୍କୁ ଦର୍ଶନ କରିବାକୁ ଆସିଛୁ। ବହୁତ ଖୁସି ଲାଗୁଛି।
କିଛି ଅନୁଭୂତି ବାବାଙ୍କର ଅଛି ସାଇ ବାବାଙ୍କର?
ବାବାଙ୍କର ଅନୁଭୂତି ଆମେ ଯାହା ବିଭିନ୍ନ ଷ୍ଟୋରି ମାଧ୍ୟମରେ ମୁଁ ବହୁତ କଥା ଶୁଣିଛି, ଯେମିତିକି ବାବା ଅସହାୟ ଲୋକ ଯିଏ, ଯାହା ଭିତରେ ଅସୁବିଧା ଅଛି ବା ଆମର ପ୍ରାଣୀମାନେ, ସମସ୍ତଙ୍କୁ ବାବା ଗୋଟିଏ ପ୍ରକାର ଦେଖନ୍ତି। ସମସ୍ତେ ମାନେ ଯେଉଁମାନେ ସଂସାରରେ ଅଛନ୍ତି, ସମସ୍ତେ ଗୋଟିଏ ପ୍ରକାର ବା ସମସ୍ତଙ୍କର ଆବଶ୍ୟକତା ଅଛି ଆମର ତାକୁ ସେବା କରିବାର ଆଉ ପରସ୍ପର ଭିତରେ କେମିତି ସମ୍ବନ୍ଧ ସୃଷ୍ଟି କରିବା। ବାବା ସବୁବେଳେ ଅନୁଭବ କରନ୍ତି, ସିଏ ଗୋଟେ ସାଧାରଣ ମଣିଷ ଭଳିଆ ବ୍ୟବହାର ଦେଖାନ୍ତି, ଯଦିଓ ସେ ଭଗବାନ, କିନ୍ତୁ ସାଧାରଣ ମଣିଷ ହିସାବରେ ସିଏ ସମସ୍ତଙ୍କୁ ଚେଷ୍ଟା କରନ୍ତି ଅନୁପ୍ରାଣିତ କରିକି ତାଙ୍କୁ ସେବା, ମାନେ କେମିତି ସେମାନେ ଭଲ ହେଇପାରିବେ ବା ଖୁସିରେ ରହିପାରିବେ, ପରସ୍ପର ଭିତରେ ସମ୍ବନ୍ଧ ଭଲ ରହିବ, ଖୁସିରେ ସମସ୍ତେ ରହିବେ ବା ସମସ୍ତଙ୍କୁ ସମସ୍ତେ ଭଲ ପାଇବେ। ଏଇଟା ହେଉଛି ବାବାଙ୍କର ଅନୁଭୂତି। ମୁଁ ଭାବୁଛି ବାବା ଏଇ ଜିନିଷ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି ଆଉ ପ୍ରତି ମଣିଷ ଭିତରେ ଭଗବାନ ଅଛନ୍ତି, ଏଇ ଭାବନା ରହିବା ଉଚିତ ସମସ୍ତଙ୍କ ଭିତରେ। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର। ଛୋଟ ବଡ଼ ଆମ ଭିତରେ କେତେ ଅସୁବିଧା ଅଛି, ଡିଜେବୁଲ ପିଲା ଅଛନ୍ତି, ଯାହା ଭିତରେ ଅକ୍ଷମ ପିଲା, ତାଙ୍କୁ ସହାୟତା କରିବାକୁ କେହି ନାହାନ୍ତି, ବା ଆମ ଭିତରେ ଗରିବ ଧନୀ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ଜାତି ଧର୍ମ ନିର୍ବିଶେଷରେ ସବୁ ଟାଇପ୍ର ଲୋକ ଅଛନ୍ତି। ଆମେ ସମସ୍ତଙ୍କ ପ୍ରତି ସମାନ ଭାବନା ରଖିବା ବା ସମସ୍ତେ ମଣିଷ, ସମସ୍ତଙ୍କର ଇଚ୍ଛା ଅଛି, ଆଗ୍ରହ ଅଛି ସବୁ ଜିନିଷ ଜାଣିବାକୁ, ସବୁ ଖାଇବାକୁ ଇଚ୍ଛା ଅଛି, ସବୁ କାମ କରିବାକୁ ଇଚ୍ଛା ଅଛି। ଯାହା ଭିତରେ ଯେତିକି ଶକ୍ତି ଅଛି, ସେଇ ଜିନିଷ ଉପରେ ଆମେ ଗୁରୁତ୍ୱ ଦେବା ଦରକାର। ଆଉ ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ଦକ୍ଷତା ଅଛି। କିଏ ଛୋଟ ନୁହେଁ, କିଏ ବଡ଼ ନୁହେଁ, ବାବାଙ୍କ ପାଖରେ ସମସ୍ତେ ସମାନ।
ସମାନ।
ଏଇଟା ହିଁ। ଓମ୍ ସାଇରାମ।